ନମସ୍କାର, ବିଶ୍ୱବାଣୀ ଲାଇଭକୁ ସ୍ୱାଗତ କରୁଛି ମୁଁ ସରିତା। ଆସନ୍ତୁ ନଜର ପକାଇବା ବିଶ୍ୱବାଣୀ ଖବରକାଗଜର ହେଡଲାଇନ୍ସ ଉପରେ। ସାଧାରଣ ନିର୍ବାଚନ ପାଇଁ ପ୍ରଚାର କରିବାକୁ ଓଡ଼ିଶା ଗସ୍ତରେ ଆସିବେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ଆସନ୍ତା 15 ତାରିଖରେ ବଲାଙ୍ଗୀର ଗସ୍ତରେ ଆସିବେ ରାହୁଲ। ବାଇକ୍ ରାଲି ସହ ଜନସଭାରେ ରାହୁଲ ଯୋଗଦେବେ। ଏନେଇ କଂଗ୍ରେସ ବିଧାୟକ ପ୍ରାର୍ଥୀ ସମରେନ୍ଦ୍ର ମିଶ୍ର ସୂଚନା ଦେଇଛନ୍ତି। ରାଜ୍ୟରେ ନିର୍ବାଚନ ନେଇ ପୁଲିସ ଡିଜି ଅରୁଣ କୁମାର ଷଡ଼ଙ୍ଗୀ ସାମ୍ବାଦିକ ସମ୍ମିଳନୀରେ ପ୍ରସ୍ତୁତି ନେଇ ସୂଚନା ଦେଇଛନ୍ତି। ଆଜି ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟରେ ଚାରି ଲୋକସଭା ଓ 28ଟି ବିଧାନସଭା ପାଇଁ ମତଦାନ। ପୁଣି ଆସନ୍ତା 20 ତାରିଖରେ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏନେଇ ବିଜେପି ରାଜ୍ୟ ଉପସଭାପତି ଗୋଲକ ମହାପାତ୍ର ସୂଚନା ଦେଇଛନ୍ତି। ସେ କହିଛନ୍ତି, ପୁରୀ, କଟକ ଓ ଅନୁଗୁଳରେ ଜନସଭାକୁ ସମ୍ବୋଧିତ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହାଛଡ଼ା ପ୍ରଧାନମନ୍ତ୍ରୀ ପୁରୀରେ ଏକ ବିଶାଳ ରୋଡ୍ ଶୋ ମଧ୍ୟ କରିବେ। ଆଜି ରାଜ୍ୟରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ, ଚାରି ଲୋକସଭା ଓ 28 ଆସନ ପାଇଁ ମତଦାନ ଜାରି। ବ୍ରହ୍ମପୁର, କଳାହାଣ୍ଡି, ନବରଙ୍ଗପୁର ଓ କୋରାପୁଟରେ ଭୋଟିଂ ଚାଲିଛି। ନିର୍ଦ୍ଧାରଣ ହେବ 280 ପ୍ରାର୍ଥୀଙ୍କ ଭାଗ୍ୟ। 7303 ବୁଥରେ ସକାଳ 7ଟାରୁ ମତଦାନ ଜାରି। ଭାଗ୍ୟ ନିର୍ଦ୍ଧାରଣ କରିବେ 62,87,000 ଭୋଟର। ଭୋଟ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଅପିଲ। ଗଣତନ୍ତ୍ରର ମହାପର୍ବରେ ସାମିଲ ହେବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନ। ବହୁ ସଂଖ୍ୟାରେ ମତଦାନ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ଅପିଲ। ଆପଣଙ୍କ ପ୍ରତିଟି ଭୋଟ ଗଣତନ୍ତ୍ରର ଭିତ୍ତିକୁ ମଜବୁତ କରିବ। ଭୋଟ ପାଇଁ ପ୍ରଧାନମନ୍ତ୍ରୀଙ୍କ ଅପିଲ। ଓଡ଼ିଶାବାସୀଙ୍କୁ ଅପିଲ କଲେ ପିଏମ୍ ମୋଦି। ମତାଧିକାର ସାବ୍ୟସ୍ତ ପାଇଁ ଆହ୍ୱାନ କରୁଛି। ଆପଣଙ୍କ ଭୋଟ ଆପଣଙ୍କ ସ୍ୱର। ଭୋଟ ଦେଲେ ସପ୍ତଗିରି ଉଲାକା। ପତ୍ନୀଙ୍କ ସହ ଆସି ସକାଳୁ ଭୋଟ ଦେଲେ କୋରାପୁଟ କଂଗ୍ରେସ ସାଂସଦ ପ୍ରାର୍ଥୀ ସପ୍ତଗିରି ଉଲାକା। ମିଥିଲି ବ୍ଲକ ବିଜୁଦାରୀଗୁଡ଼ାରେ ଇଭିଏମ୍ ଅଚଳ। ଇଭିଏମ୍ ଅଚଳ ଯୋଗୁଁ ଭୋଟିଂ ବାଧାପ୍ରାପ୍ତ। ଭୋଟ ଦେଇପାରୁନଥିବାରୁ ହୋହାଲ୍ଲା। ପୁଲିଂ ବୁଥ୍ ବାହାରେ ଲୋକଙ୍କ ପାଟିତୁଣ୍ଡ। ଭୋଟ ଦେଲେ ବଳଭଦ୍ର ମାଝୀ। ସକାଳୁ ଧାଡ଼ିରେ ଆସି ଭୋଟ ଦେଲେ ନବରଙ୍ଗପୁର ବିଜେପି ସାଂସଦ ପ୍ରାର୍ଥୀ ବଳଭଦ୍ର ମାଝୀ। ଚନ୍ଦାହାଣ୍ଡି ବ୍ଲକ ଫୋଟିକି ବୁଥରେ କଲେ ମତଦାନ ସାବ୍ୟସ୍ତ। ରାଜ୍ୟ ନିର୍ବାଚନ ଅଧିକାରୀଙ୍କ ପ୍ରେସମିଟ୍। ରାଜ୍ୟରେ ସୁରୁଖୁରୁରେ ଚାଲିଛି ମତଦାନ। କିଛି ସ୍ଥାନରେ ଇଭିଏମ୍ ତ୍ରୁଟି ଦେଖାଦେଇଛି। ଯେଉଁଠି ତ୍ରୁଟି ଦେଖାଦେଇଛି, ଇଭିଏମ୍ ସେଠି ବଦଳାଯାଇଛି। ସ୍ୱାଭିମାନ ଅଞ୍ଚଳରେ ବି ଶୃଙ୍ଖଳାରେ ଚାଲିଛି ଭୋଟିଂ। ନିଜ ଗାଁରେ ଭୋଟ ଦେଉଛନ୍ତି ସ୍ୱାଭିମାନୀ ଅଞ୍ଚଳବାସୀ। Bureau report, Biswabani live.